ଭରତପୁର ଖଣି ଦୁର୍ଘଟଣା ପରେ ବିଜେପି ଚଳାଇଥିବା ଆନ୍ଦୋଳନ ଯୋଗୁଁ ଖଣିରୁ ଉତ୍ତୋଳନ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଏମ୍ସିଏଲ୍ର 10ଟି ଖଣିରୁ କୋଇଲା ଉତ୍ତୋଳନ ସହିତ ସଡ଼କ ଏବଂ ରେଳପଥରେ କୋଇଲା ପରିବହନ ବନ୍ଦ ରହିଛି। ପ୍ରତ୍ୟେକ ଦିନ ପ୍ରାୟ 3 ଲକ୍ଷ ଟନ୍ରୁ ଅଧିକ କୋଇଲା ଉତ୍ପାଦନ ବ୍ୟାହତ ହୋଇଛି। ଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। ଏମିତିକି ରାଷ୍ଟ୍ରାୟତ୍ତ ଉଦ୍ୟୋଗ କଣିହାଁସ୍ଥିତ ଏନ୍ଟିପିସି ଉପରେ ଏହାର ପ୍ରଭାବ ପଡ଼ିଛି। 3000 ମେଗାୱାଟ୍ କ୍ଷମତା ବିଶିଷ୍ଟ ଏନ୍ଟିପିସି କଣିହାଁରେ ପାୱାର ପ୍ଲାଣ୍ଟ ପାଇଁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ହୋଇଥାଏ। ହେଲେ ଆନ୍ଦୋଳନ ଯୋଗୁଁ କୋଇଲା ଆସି ପହଞ୍ଚି ପାରୁନି। କେବଳ ଯାହା ଗଚ୍ଛିତ ହୋଇ ରହିଛି ପ୍ରାୟ 90,000 ଟନ୍ କୋଇଲା। ଏଥିପାଇଁ ଅନ୍ୟ ଖଣିରୁ ଏନ୍ଟିପିସି କୋଇଲା ଆଣୁଥିବା ବେଳେ ତାହା ପର୍ଯ୍ୟାପ୍ତ ନୁହେଁ। ଫଳରେ ଏନ୍ଟିପିସିର ବର୍ତ୍ତମାନ ତିନୋଟି ୟୁନିଟ୍ ବନ୍ଦ ଥିବା ବେଳେ ମାତ୍ର 1000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ତେଣୁ ଆଗକୁ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେବାର ଆଶଙ୍କା ମଧ୍ୟ ରହିଛି। ଖଣିରେ ଦୁର୍ଘଟଣା ପରେ ଶ୍ରମିକଙ୍କ ସୁରକ୍ଷା ଦାବିରେ ଗତ 25 ତାରିଖରୁ ବିଜେପି ଚଳାଇ ଆସିଛି ଖଣି ବନ୍ଦ ଆନ୍ଦୋଳନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଭରତପୁର କୋଇଲା ଖଣି ଦୁର୍ଘଟଣା ପରେ ବିଜେପିର ଆନ୍ଦୋଳନ ଜାରି ରହିଛି ଶ୍ରମିକଙ୍କୁ ସୁରକ୍ଷା ଦାବିରେ। ବର୍ତ୍ତମାନର ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଆମେ ଯେମିତି କହିପାରିବା, ଗତ 23 ତାରିଖ ଯୋଉ ରାତି ପ୍ରାୟ 10:30ରେ ତାଳଚେରସ୍ଥିତ ଏମସିଏଲ ଭରତପୁର କୋଇଲା ଖଣିରେ ଦୁର୍ଘଟଣା ଘଟିଥିବା ବେଳେ ଏହାର ପ୍ରତିବାଦ କରିବା ସହିତ ଖଣିରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀଙ୍କ ସୁରକ୍ଷା ଦାବିରେ 25 ତାରିଖରୁ ଭାରତୀୟ ଜନତା ପାର୍ଟି ଚଳାଇ ଆସିଛି ଖଣିବନ୍ଦ ଆନ୍ଦୋଳନ। ଫଳରେ ଏମସିଏଲ ସମସ୍ତ 10ଟି ଖଣିରୁ କୋଇଲା ଉତ୍ତୋଳନ ସହ ସଡ଼କ ଓ ରେଳପଥରେ କୋଇଲା ପରିବହନ ବନ୍ଦ ରହିଛି, ଯାହା ଫଳରେ ଆଜି ମଧ୍ୟ ଏହି ଆନ୍ଦୋଳନ ଷଷ୍ଠ ଦିନରେ ପହଞ୍ଚିଛି। ବିଭିନ୍ନ କୋଇଲା ଖଣି ଆଗରେ କୁହନ୍ତୁ, ଜିଏମ୍ କାର୍ଯ୍ୟାଳୟ ଆଗରେ ସେମାନେ ପିକେଟିଂ, ଧାରଣା ତଥା ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ତାଙ୍କର କହିବା କଥା ଯେ ଜିଲ୍ଲା ପ୍ରଶାସନ କୁହନ୍ତୁ, ଏମସିଏଲ କର୍ତ୍ତୃପକ୍ଷ କୁହନ୍ତୁ, ସେମାନଙ୍କ ସହିତ ଏ ବିଷୟରେ ଆଲୋଚନା ମଧ୍ୟ କରିନାହାନ୍ତି, ଯାହାକୁ ନେଇ ତାଙ୍କ ମଧ୍ୟରେ ଅସନ୍ତୋଷ ଆହୁରି ଉଗ୍ର ରୂପ ଧାରଣ କରୁଛି। ଯେପର୍ଯ୍ୟନ୍ତ ଏହି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ କୌଣସି ପ୍ରତିଶ୍ରୁତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏହି ଖଣିବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଯିଏ ବିଜେପିର ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ସେ ଆମକୁ ସୂଚନା ଦେଇଛନ୍ତି। ଆମେ ଯଦି ଘଟଣା କଥା କହିବା, ଆଜି ମଧ୍ୟ ସପ୍ତମ ଦିନରେ ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି। ପୂର୍ବରୁ ତିନୋଟି ମୃତଦେହ ଉଦ୍ଧାର ହେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆଉ ଜଣେ ଯେ ରମେଶ ଦାସ, ତାଙ୍କର ମୃତଦେହ ଉଦ୍ଧାର ହେଇପାରିନାହିଁ। ତେଣୁ ଏନଡିଆରଏଫ କୁହନ୍ତୁ, ଏମସିଏଲ ରେସ୍କ୍ୟୁ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ସପ୍ତମ ଦିନରେ। ଯଦି ଆମେ ଏ ଯୋଉ ଖଣିବନ୍ଦ ଆନ୍ଦୋଳନ କଥା କହିବା, ଖଣିବନ୍ଦ ଆନ୍ଦୋଳନର ପ୍ରଭାବ ମଧ୍ୟ ଯୋଉ ଏମସିଏଲ କୋଇଲା ଖଣି ଉପରେ ନିର୍ଭର କରୁଥିବା ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଉପରେ ପଡିଛି। ଆମେ ଯେମିତି କହିପାରିବା, ଏନଟିପିସି କଣିହାଁସ୍ଥିତ ତାଳଚେର super thermal power station power plant ପାଇଁ ଦୈନିକ ପାଖାପାଖି 55,000 ମେଟ୍ରିକ ଟନ୍ କୋଇଲା ଆବଶ୍ୟକ ଥାଏ। ମାତ୍ର 25 ତାରିଖରୁ ଯୋଉ ବିଜେପି ପକ୍ଷରୁ ଖଣିବନ୍ଦ ଆନ୍ଦୋଳନ ଚାଲିଛି, ତାହାରି କାରଣରୁ ଏନଟିପିସି ର କଣିହାଁକୁ କୋଇଲା ପହଞ୍ଚି ପାରୁନି। ବର୍ତ୍ତମାନ ଏନଟିପିସି ଷ୍ଟକ୍ ୟାର୍ଡରେ ପାଖାପାଖି 40,000 ମେଟ୍ରିକ ଟନ୍ କୋଇଲା ଗଚ୍ଛିତ ଥିବା ଜଣାପଡିଛି। ଯଦି ଏନଟିପିସିକୁ ବର୍ତ୍ତମାନ ଇଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ କୁହନ୍ତୁ ବା ସିଙ୍ଗରେଣୀର କୋଇଲା ଆଣିବାକୁ ପଡୁଛି, କିନ୍ତୁ ତାହା ପର୍ଯ୍ୟାପ୍ତ ହେଉନଥିବା ଯାହା ସେ ଏନଟିପିସିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଫଳରେ ଏନଟିପିସିର ବର୍ତ୍ତମାନ ତିନୋଟି ୟୁନିଟ୍ ବନ୍ଦ ଥିବା ବେଳେ ମାତ୍ର 1000 ମେଗାୱାଟ ବିଦ୍ୟୁତ ଉତ୍ପାଦନ। ଯଦି ଫୁଲ ଫେଜରେ ଚାଲେ, 3000 ମେଗାୱାଟରୁ 2800 ମେଗାୱାଟ ପାଖାପାଖି ବିଦ୍ୟୁତ ଉତ୍ପାଦନ ହୁଏ। ଯଦି ଏଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ବା ଖଣି ବନ୍ଦ କାର୍ଯ୍ୟ, ଖଣି କାର୍ଯ୍ୟ ସ୍ୱାଭାବିକ ନ ହୁଏ, ତେବେ ଏନଟିପିସି ମଧ୍ୟ ବିଜୁଳି ଯୋଗାଣ ହେଉଥିବା ଓଡ଼ିଶା ସମେତ ଯେମିତି ଆମେ କହିପାରିବା ଆନ୍ଧ୍ର, କର୍ଣ୍ଣାଟକ, କେରଳ, ପଣ୍ଡିଚେରୀ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର ଏବଂ ନର୍ଥ ଇଷ୍ଟ ରାଜ୍ୟକୁ କୋଇଲା ଯୋଗାଣ, ବିଜୁଳି ଯୋଗାଣ ବାଧାପ୍ରାପ୍ତ ହେବା ଯାହା ସୂଚନା ଦେଇଛନ୍ତି ଏନଟିପିସି କର୍ତ୍ତୃପକ୍ଷ। ତେଣୁ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ନିମନ୍ତେ ଦାବି କରାଯାଉଛି। ଏ ନେଇକି ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ,
ଏନଟିପିସି ଅଧିକ କ୍ଷତି ସହିଛି ବିରଜା, ଏବଂ ଜାଣିବାକୁ ଚାହିଁବି ଯେ ବିଜେପି କର୍ମୀମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ସହିତ ପ୍ରଶାସନ କିମ୍ବା ଖଣି କର୍ତ୍ତୃପକ୍ଷ ଆଲୋଚନା କରିଛନ୍ତି କି ଏ ସମ୍ପର୍କରେ?
ଯେମିତି ମୁଁ ପୂର୍ବରୁ ରଶ୍ମି କହୁଥିଲି, ଏମସି ଯୋଉ ବିଜେପି ତରଫରୁ ଯୋଉ ଖଣି କାର୍ଯ୍ୟରତ ଶ୍ରମିକ କର୍ମଚାରୀଙ୍କ ସୁରକ୍ଷା ଦାବିରେ ସେମାନେ ଆନ୍ଦୋଳନ ଚଳାଇ ଆସିଛନ୍ତି ଗତ 25 ତାରିଖରୁ, ଆଜି ତା ଷଷ୍ଠ ଦିନରେ ପହଞ୍ଚିଥିଲେ ମଧ୍ୟ ପୂର୍ବରୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା, ବିଜେପିକୁ ଡକାଯାଇଥିଲା, ମାତ୍ର ଆଲୋଚନା ଫଳପ୍ରଦ ନହେଲେ। ତାପରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଏନସିଏଲ କର୍ତ୍ତୃପକ୍ଷ ବିଜେପି ଯୋଉ ଆନ୍ଦୋଳନ ଚାଲିଛି ତାଙ୍କ କାର୍ଯ୍ୟକର୍ତ୍ତା କୁହନ୍ତୁ ବା ଯୋଉ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ବର୍ତ୍ତମାନ ସୁଦ୍ଧା କରିନଥିବା ଯାହା ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ସୂଚନା ଦେଇଛନ୍ତି। ତେଣୁ ତାଙ୍କ ମନରେ ଏହାକୁ ନେଇ ଗୋଟେ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ଖଣିରେ କାର୍ଯ୍ୟରତ ଶ୍ରମିକ କର୍ମଚାରୀଙ୍କ ସୁରକ୍ଷା ଯେପର୍ଯ୍ୟନ୍ତ ସୁନିଶ୍ଚିତ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ରଶ୍ମି।
ବିଲକୁଲ, ଶ୍ରମିକଙ୍କ ସୁରକ୍ଷା ପାଇଁ ବିଜେପି ଆନ୍ଦୋଳନ ଜାରି ରଖିଛି, ଯାହାଫଳରେ ବ୍ୟାପକ ମାତ୍ରାରେ ପ୍ରଭାବ ପଡ଼ିଛି, କୋଇଲା ଉତ୍ପାଦନ ବନ୍ଦ ରହିଛି ଏବଂ ଖାସ କରି ଏନ୍ଟିପିସି ଅଧିକ କ୍ଷତି ସହିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଅଧିକ ସୂଚନା ଦେଉଥିଲେ।